ଇଏ ହେଲା ଆମର।
ପିଆଜ କାଟିଲେ ଆଖି ପଡେ କଣ ପାଇଁ ନା ରାଗ। ତା ଭିତରେ ରାଗ ପ୍ରବଳ ଅଛି। ସେ ରାଗି ଲୋକଟା, ସେ ଗର୍ବୀ ଲୋକଟା। ତେଣୁ ତା ଇଗୋଟାକୁ ହରାଇବା ପାଇଁ ଆମକୁ ଅଧିକା ସମୟ ନିଆଁରେ ବସେଇବାକୁ ପଡିବ।
ବର୍ତ୍ତମାନ ମସଲା ପୁରା ପାଖାପାଖି ସାର୍ ହେଇଗଲାଣି ନା କ'ଣ? ନା ଆଉ କେତେ? ଚିକେନଟା କେମିତି ଲାଗୁଛି? ଚିକେନଟା କେମିତି ହେଇଛି? ଚିକେନଟା କେମିତି ହେଇଛି? ସାଲାଡ଼ଟା ଟେଷ୍ଟ କରାହବ କେମିତି ଅଛି। Give me some sunshine. ସେଥିପାଇଁ ଆଜାରୁଦ୍ଦିନ ଖାନ ରୁମ୍ରେ ଆଜି ଗୋଟେ ପୁରା ଜୋରଦାର ଉପରେ ଗୋଟେ ଫିଷ୍ଟଟା ହବ। ରୁମ୍ରେ ପୁରା ମାନେ ୟୋ ୟୋ ଫିଷ୍ଟ ପୁରା। ଆମର ଅଜୟ ସାର୍ ବସିଛନ୍ତି। ଅଜୟ ସାର୍, କ'ଣ ହଉଛି? ବଡ଼ ଭାଇ ଲାଜରେ ମୁହଁ ଲୁଚେଇ ଦଉଛନ୍ତି। ଫୋନଟା କ'ଣ କରୁଛନ୍ତି ଆଉ ଥରେ? ଆରେ ମୋ ଭାଇ ଏଇଠି ଠିଆ ହେଇକି ମୋତେ ଗୋଟେ ଫୋନ୍ କରୁଛି ଗୋଟେ। ସମୀର ସାର୍ ପୁରା ଆସିଛନ୍ତି ପୁରା ପିକନିକ୍ ବୁଲିବା ପାଇଁ। ସାର୍ଟଟା ମାନେ ପୁରା ନଙ୍ଗା ହେଇଛି ସମୀର ସାର୍ଙ୍କର, ପୁରା ଫୁଲ ପକା ସାର୍ଟ ପୁରା। ବର୍ତ୍ତମାନ ପିଆଜ ପୁରା କଟା ହେଇଯାଇଛି, ପାଖାପାଖି 1 କିଲୋର ପିଆଜ କଟା ହେଇଯାଇଛି ପୁରା। ଇଏ ରସୁଣ ପୁରା ଆମର ଚିକେନ ହେବା ପାଇଁ ରସୁଣ ଏତିକି ବର୍ତ୍ତମାନ କଟା ହେଇଛି। ସବୁଠୁ ଆମର ଯେଉଁଟା ବ୍ୟୁଟିଫୁଲ୍ ଦହି ଆସିଛି ଚିକେନ ପାଇଁ, ଏତିକି ପୁରା ଦହି ପଡ଼ିକି ଖାଣ୍ଟି ମିଲ୍କି ମୁର ଦହି ଯେଉଁଟା ଚିକେନର ପଡ଼ିବ, ପୁରା ମାନେ ବବାଲ ଲାଗିବ, ପୁରା ବବାଲ। ଆକ୍ଚୁଆଲି ଏବେ ଆଳୁଟା ଭଜା ହେଉଛି ୟା ଭିତରେ। ବର୍ତ୍ତମାନ ଆଳୁଟା ବର୍ତ୍ତମାନ ଚାଲିଛି ପୁରା ଭଜା। ଓ କି ଷ୍ଟିମ୍, ଧୂଆଁ ମାନେ କି ବାସ୍ନା, ଆଳୁର ବାସ୍ନା, ୱାଓ, ସୋ ସୁଇଟ୍।
ଆଚ୍ଛା, ଆମେ ଆଜି ଫିଷ୍ଟଟା ଆଜି ବହୁତ ହି ନିଆରା ହଉଛି, ସେଥିପାଇଁ ଆମେ ମାନେ ଖୁସି। ଆମର ସବୁ ସାର୍ ମାନେ ଏଠି ଉପସ୍ଥିତ ଅଛନ୍ତି।
ଗ୍ରାଇଣ୍ଡର ରେଡି ହେଲା, ଗ୍ରାଇଣ୍ଡିଙ୍ଗ ହବ ପୁରା ଅଲଗା ପ୍ରକାରରେ। ଆଚ୍ଛା, ହଁ। ଭାଇ, ସେତିକି ବେଳୁ ପିଆଜ ହଉଛି ନା? ଭାଇ, ସେତିକି ବେଳୁ ପିଆଜ ହଉଛି ନା?
ପିଆଜ ବା ଚିଲି ନୁହଁ, ସାଙ୍ଗେ ସାଙ୍ଗେ ହେଇଯିବ।
ଓହୋ, ହଉ। କାଲି ସଣ୍ଡେ ଅଛି, ତାପରେ ସଣ୍ଡେର ଯଦି ଆମେ ଫିଷ୍ଟ କରିକି ଆଉ ରେଷ୍ଟ ନେଇପାରିବୁନି ନା, ତ ସେଥିପାଇଁ ଆମେ ସଟରଡେ ଦିନ ଫିଷ୍ଟ କରିବୁ। କାଲି ଦିନ ସାରା ଶୁଆ ହବ, ରେଷ୍ଟ ମଚ। ବର୍ତ୍ତମାନ ପିଆଜ ଆମର ଚାଲିଛି ସେତେବେଳୁ। ସାର୍, କ'ଣ ସେତେବେଳୁ ପିଆଜ ଚାଲିଛି? ଏତେ ଟାଇମ୍ ହେଲାଣି?
ପିଆଜ ପାଇଁ ମେନ୍, ପିଆଜ ପାଇଁ ଟାଇମ୍ ଲାଗେ ସବୁ। ଚିକେନ ଅଧିକା ଟାଇମ୍ ଇଏ ଲାଗେ।
କ'ଣ ପାଇଁ ରିଜନ୍, ପିଆଜଟା କାଇଁ ଏତେ ଟାଇମ୍ ଲାଗିବ?
ପିଆଜ କାଟିଲେ ଆଖି ପଡେ କଣ ପାଇଁ ନା ରାଗ। ତା ଭିତରେ ରାଗ ପ୍ରବଳ ଅଛି। ସେ ରାଗି ଲୋକଟା, ସେ ଗର୍ବୀ ଲୋକଟା। ତେଣୁ ତା ଇଗୋଟାକୁ ହରାଇବା ପାଇଁ ଆମକୁ ଅଧିକା ସମୟ ନିଆଁରେ ବସେଇବାକୁ ପଡିବ। ଦିନ ଟାଇମ୍ ଆସିବ, ଫାଟିବ।
ଆଚ୍ଛା, ଏତେ ଟାଇମ୍ ପିଆଜଟା କ'ଣ ପାଇଁ ହେଉଛି, ରିଜନ୍ କାହିଁକି? ଆମେ ତ ସାଙ୍ଗେ ସାଙ୍ଗେ ବି ତ କଞ୍ଚା କଞ୍ଚାରେ ରଖିଦେଇ ପାରିବା ନା।
କ୍ୟାମେରା ବନ୍ଦ କର, କହିବି।
ଆମର ମସଲା ବଟା ହେଇକି ରହିଛି। ସୁବାଶିଷ ମସଲା ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଛି। ବର୍ତ୍ତମାନ ମସଲା ପଡ଼ିଗଲା ଆମର ପିଆଜରେ, ଅଦା ରସୁଣ ବଟା ମସଲା ପୁରା ପିଆଜ ଭିତରେ ପଡ଼ିଗଲା। ଦେଖିବା କେମିତି ଟେଷ୍ଟଟା ବାହାରୁଛି ସୁମନ ସାର୍ଙ୍କ ହାତର ରନ୍ଧା। ସାର୍, ଏଇଟା କ'ଣ ପାଇଁ କଟା ହେଉଛି ଟମାଟୋଟା? ଚିକେନ ପାଇଁ। ଟମାଟୋଟା ତ ଫାଷ୍ଟର ପଡ଼େ। ଚିକେନ ବି ଆମର ପୁରା ଧୁଆ ଧୁଇ ହେଇକି ରେଡି ହେଇକି ଅଛି। ଚିକେନ ପୁରା ସୁଇଟ୍ ସୁଇଟ୍ କ୍ୟୁଟ୍ କ୍ୟୁଟ୍ ଦେଖାଉଛି। ୱାଓ, ମସଲା ବାସ୍ନାଟା ବଢ଼ିଆ ଆସୁଛି ପୁରା, ଅଦା ରସୁଣ ବାସ୍ନାଟା। ୱାଓ, ବଢ଼ିଆ ବାସ୍ନା।
ବାସ୍ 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 ବାସ୍।
ଆଉ ଟିକେ ସୁମନ ସାର୍ଙ୍କୁ ଲାଗିଲା ଟିକେ ତେଲ ଦରକାର ହବ, ସେଥିପାଇଁ ତେଲ ଟିକେ ମିକ୍ସ ହେଲା, ଆଉ ଟିକେ ତେଲ। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଶିଶିର ସାର୍ ପଇସା ଦେଉଛନ୍ତି କି ଯାଅ କୋଲ୍ଡ ଡ୍ରିଙ୍କସ୍ ନେଇକି ଆଣ, ପିଆ ହବ।
ତା ସହିତ କିଏ ଯାଅ?
Me some sunshine, give me some rain, give me ଖାଲି ଡଙ୍ଗ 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 ଡଙ୍ଗ। ବର୍ତ୍ତମାନ ମସଲା ପୁରା ପାଖାପାଖି ସାର୍ ହେଇଗଲାଣି ନା କ'ଣ? ନା ଆଉ କେତେ ସମୟ ହବ ମସଲା?
ହେଇଗଲାଣି ମସଲା।
ଓ, ମସଲାର ପୁରା ସେଣ୍ଟଟା ବି ପୁରା ମସ୍ତ ଅଛି।
Smell ଆସୁଛି।
ହଁ, ସ୍ମେଲ୍ ଆସୁଛି, ଲୁକିଂ ବି ପୁରା ଦେଖାଯାଉଛି। ହଁ, ଗୋଟେ ଗ୍ରେଭି ହେଉଛି, ଗୋଟେ ମସଲା ହେଉଛି। ବର୍ତ୍ତମାନ ଆକ୍ଚୁଆଲି ଚିକେନ୍ ପଡ଼ିଗଲା ଆମ ମସଲାରେ। ସାର୍, କେତେ ଟାଇମ୍ ଲାଗିବ ଏଇଟା ପୁରା କଷା ହେବା ପାଇଁ?
Near about 35 minutes.
ତ 35 ମିନିଟ୍ ଲାଗିବ ଏଇଟା ଆମର ବର୍ତ୍ତମାନ ଚିକେନ୍ କଷା ହେବା ପାଇଁ। ଏପଟରେ ଆମର ରାଇସ୍ ବସିଛି, ଏପଟରେ ଚିକେନ୍। ଦୁଇଟା ଚୁଲାରେ ପୁରା ଆମର ଦୁଇଟା ଚାଲିଛି, କାହିଁକିନା ଟାଇମ୍ ନାହିଁ, ଅଲରେଡ଼ି ରାତି 10:30 ପାର ହେଲାଣି। ତ ସେ ହଁ, ଏପଟର ହେଉଛି ଆମର ରାଇସ୍, ଏପଟର ଚିକେନ୍।
70% ହେଇଗଲାଣି।
70% ଚିକେନ୍ ହେଇଗଲାଣି। ସାର୍, ଗୋଟେ କ୍ୱେଶ୍ଚନ୍ ଅଛି। ସାର୍, ଆପଣ କେବେଠୁ ରୋଷେଇ କରୁଛନ୍ତି? ଯେଉଁ ଚିକେନ୍ ଫିକେନ୍ ହଉ, ଭଲ ଭଲ ଆଇଟମ୍ ହଉ କରୁଛନ୍ତି?
10-12 ବର୍ଷ।
10-12 ବର୍ଷ ହେଲାଣି। ମୁଁ ଶୁଣିଛି କାଳେ ଆପଣ ବହୁତ ଚିକେନ୍ ରନ୍ଧାରେ ଫେମସ୍, ଆଉ ଚିକେନ୍ଟା ବି ଆପଣଙ୍କର ବହୁତ ଭଲ ଲାଗେ।
ଦେଖିବା ଆଜି କ'ଣ ହଉଛି।
ଦେଖିବା, ଆଜି ଟେଷ୍ଟରେ ଜଣା ପଡ଼ିଯିବ ସୁମନ ସାର୍ଙ୍କ ହାତ ରନ୍ଧା ସତରେ ସ୍ପେଶାଲ ନା ହାବାରେ ଉଡ଼ୁଛି ଏମିତି ସ୍ପେଶାଲ ବୋଲି। ବର୍ତ୍ତମାନ ଏଠୁ ଅଲଗା ପ୍ରକାର ଗୋଟେ ଖଟି ଚାଲିଛି। ବର୍ତ୍ତମାନ ଚିକେନ୍ ଆମର ପୁରା ଗପ ଗପ ହେଇକି ଫୁଟୁଛି। ହବା ଉପରେ ସାର୍ ଚିକେନ୍ ସାର୍, ନା ହେଇଗଲାଣି?
ହେଇଗଲାଣି।
ହେଇଗଲାଣି, ଚିକେନ୍ ଆମର ହେଇଗଲାଣି। ଏବେ ଖାଲି ଟେଷ୍ଟ ଜଣା। ବର୍ତ୍ତମାନ ସାଲାଡ଼ ପାଇଁ କାକୁଡ଼ି କଟା ହେଉଛି। କାକୁଡ଼ି ବି ଆମର ଅଜୟ ସାର୍ ବର୍ତ୍ତମାନ ପୁରା ଛେଲିବାରେ ବ୍ୟସ୍ତ। ଏପଟର ଆମର ରୋମିଓ ଦ ଲଭର ବୟ, ସିଏ ପିଆଜ କାଟିବାରେ ବ୍ୟସ୍ତ। ନାଇସ୍ ନାଇସ୍, ୱାଓ! ଆଜି ପୁରା ଗୋଟେ ନଙ୍ଘା ସାଲାଡ଼ଟେ ହବ। କାନ୍ଦି କାନ୍ଦି କାଟୁଛି ଧନ ମୋର। ନା, ସେ ତ ହସି ହସି କାଟୁଛି, କାନ୍ଦି କାନ୍ଦି କାହିଁକି କାଟିବ? ଓ, ଏଇଟା କିନ୍ତୁ ବୋବାଲ କଟିଂ ଅଛି ନା। ବର୍ତ୍ତମାନ କାକୁଡ଼ି ପୁରା, ତୁ କହୁଛୁ ଏତେ କାଟିକି ଦେଖା ଫାଷ୍ଟ।
ଯାହା ହେଲା ହେଲା, ଖରାପ ହବନି ଆଉ।
ନା, କିନ୍ତୁ ମାନେ ପୁରା ବଢ଼ିଆ କିନା ପୁରା କାକୁଡ଼ି ସବୁ କଟାଇଛି, ପୁରା ଗୋଲ ଗୋଲ ସ୍ଲାଇସ୍ ପିସ୍ରେ କାକୁଡ଼ି କଟାଇଛି। ଆକ୍ଚୁଆଲି ସାଲାଡ଼ ଏମିତି କାକୁଡ଼ି
ଛୁରୀ ସାର୍ ବାଗ ନାହିଁ, ନହେଲେ ଦେଖିଥାନ୍ତୁ କେମିତି କାଟିଥାନ୍ତା। ଛୁରୀଟା ବାଗ ନାହିଁ। ଆଜ୍ଞା, କିଛି ମାଇଣ୍ଡ କରିବେନି, ଛୁରୀଟା ଆମର ଧାର ନାହିଁ, ସେଥିପାଇଁ କାକୁଡ଼ିଟା ଏମିତି କଥା।
ଟମାଟୋ, ଲଙ୍କା, ଦହି, ଲେମ୍ବୁ ପୁରା ରେଡି ହେଇକି ଅଛି। ସେପଟର କାକୁଡ଼ି ରେଡି, ପୁରା କଟା ହବ, ପୁରା ହେଭି ଉପରେ ଗୋଟେ ଆଜି ପୁରା ସାଲାଡ଼ ହବ, ଖିଆ ହବ। ଭାଇ ପୁରା ରାଉଡି ଷ୍ଟାଇଲରେ ବସିଛି ଖାଇବା ପାଇଁ, ପୁରା ରେଡି, କାହିଁକିନା ପେଟରେ ଦୌଡ଼ୁଛି ମୂଷା। ଟାଇମ୍ ହେଲାଣି ରାତି 11:30। ତ
ମୋ ହାତରେ କାଇଁ ପକଉଛୁ ରେ ଭାଇ?
ବର୍ତ୍ତମାନ ଆମର ସାଲାଡ଼ ପୁରା ରେଡି ଚାଲିଛି। କ'ଣ ହାତ ଉପରେ ଲୁଣ ପକା ହଉଛି?
ଏଇ ଗୋଟେ ପିସ୍ ଆଣିଲେ ଦେଖେ, ପିସ୍ କେମିତି ଲାଗୁଛି।
ଖରାପ ହେଇଯିବନି?
ସାର୍, ବୁଝନ୍ତୁ ମୋ ଦୁଃଖଟା।
ହଉ, ପୁରା ଦହି ପୁରା ମରା ହେଲା ପୁରା ସାଲାଡ଼।
ସାଲାଡ।
ସାଲାଡ଼ରେ ପୁରା ଦହି ପୁରା ମରା ହେଲା।
ପିଓର ଦହି ଏଇଟା, ମାଖନ।
ପୁରା ମଖନ ସାଲାଡ଼। ସାଲାଡ଼ଟା ଟେଷ୍ଟ କରାହବ କେମିତି ଅଛି। ଆମେ ଆକ୍ଚୁଆଲି ମେମ୍ବର ଅଛୁ, 10-12 ଜଣ ମେମ୍ବର ଅଛୁ। ତ ସେପଟର କିଛି ମାନେ ଆମର କିଛି ମେମ୍ବର ସେପଟର ଅଛନ୍ତି, କିଛି କାମ କରୁଛନ୍ତି। ତ ଆଉ ଆମର ପାଞ୍ଚ ଜଣଙ୍କୁ ବହୁତ ସାରା ଭୋକ ଲାଗିଲା। ତ ସେମାନେ କହିଲେ, ନାଇଁ ଭାଇ, ଆମେ ଟିକେ ଖାଇଦେବା, ତାପରେ ଯୋଉ କଥା। ତ ସେମାନେ ଖାଇଦିଅନ୍ତୁ। ବଢ଼ା ହେଇଗଲା ଚିକେନ, ପୁରା ବଢ଼ା ଚାଲିଛି ଏବେ।
ଖାଇବୁନି ଆଜି?
ନା, ସେମାନେ ଆସନ୍ତୁ। ବର୍ତ୍ତମାନ ଚିକେନ ପୁରା ବଢ଼ା ଚାଲିଛି। ଚିକେନ ବାଢୁଛି ଆମର ଆଜାରୁଦ୍ଦିନ ଖାନ, ଚିକେନ ବାଢୁଛି।
ମାଲିକ।
ମାଲିକ ମସଲା। ଆଉ ଆମର ବର୍ତ୍ତମାନ ଆକ୍ଚୁଆଲି ଆମର ଟାଇମ୍ ହେଇଛି ରାତି 12ଟା। 12ଟାର ମାନେ ବର୍ତ୍ତମାନ ଖିଆ ଚାଲିଛି। ଆହୁରି ବି ଲେଟ୍ ହେଇଯାଇଥାନ୍ତା, କିନ୍ତୁ କ'ଣ କରିବା। ଚିକେନଟା କେମିତି ହେଇଛି? ସୁପର ହେଇଛି। ଚିକେନଟା କେମିତି ହେଇଛି? ଚିକେନଟା କେମିତି ଲାଗୁଛି? ବର୍ତ୍ତମାନ ରାଇସ୍ ବଢ଼ା ହେଉଛି ମୋ ପାଇଁ। ତା ସେତି ଦାও, ସେତି ଦାও, ସେତି, ବାସ୍ ବାସ୍, ବହୁତ ହେଲା, ବହୁତ ହେଲା। ତାପରେ chicken. I love this Food. I love this food. ଥାଉ ଥାଉ, ମୁଁ ଖାଇସାରି ଥାଉ। ସାଲାଡ଼ ଟିକେ, ସାଲାଡ଼। ଏଇଟା ମୋର ରାଇସ୍, ଚିକେନ୍ ରହିଛି, ପାମ୍ପଡ଼। ଆଜି ଆକ୍ଚୁଆଲି ଆଜାର ରୁମ୍ରେ ଫିଷ୍ଟ ହେଲା, ତ ମାନେ ବହୁତ ହି ଭଲ ଲାଗିଲା। ସେଦିନ ଆକ୍ଚୁଆଲି ବାର୍ଥଡେ ଥିଲା, ବାର୍ଥଡେର ସେଦିନ ଯାହା ଯେମିତି ଫିଷ୍ଟ ହେଇଥିଲା। ଆଜି ଗୋଟେ ସ୍ପେଶାଲ, ମାନେ ଯେତିକି ଆମେ ମାନେ ଷ୍ଟାଫ୍ ଥିଲୁ, ଯେତିକି ମାନେ ଫ୍ରେଣ୍ଡ ସର୍କଲ୍ ଥିଲୁ, ଗୋଟେ ମାନେ ଫିଷ୍ଟ ହେଲା, ତ ବହୁତ ଭଲ ଲାଗିଲା। ଆଜାର ଆଉ ମନୀଷର କୋଅପରେସନ୍ ପାଇଁ, ଯେହେତୁ ସେ ରୁମ୍ଟା ଆମମାନଙ୍କୁ କହିଲେ କି ଆସ ଫିଷ୍ଟ କର, ମାନେ ସାଇଡ଼୍ର ବି ଫ୍ୟାମିଲି ଅଛନ୍ତି ନା, ତ ସେଥିପାଇଁ ରିସ୍କ ନେଇ କହିଲେ ଆସ ଫିଷ୍ଟ କର, କିଛି ପ୍ରୋବ୍ଲେମ୍ ନାହିଁ। ତ ପୁରା ଫିଷ୍ଟ ପୁରା ଅଲଗା ପ୍ରକାର, କିନ୍ତୁ ଭାତ ମାନେ ପୁରା ବହେ ବହେ ଭାତ ପଡ଼ିଛି, କାହିଁକିନା କେହି ଭାତ ଖାଇନାହାନ୍ତି। ଆସିଥିଲା ଭାତ ପାଖାପାଖି କେତେ ଗୋଟେ ଆସିଥିଲା, ହଁ, 4 କିଲୋ ଭାତ ଆସିଥିଲା, 4 କିଲୋ, ସରି, 4 କିଲୋ ଚାଉଳ ଆସିଥିଲା, 4 କିଲୋ ଚାଉଳ ଆସିଥିଲା। ବର୍ତ୍ତମାନ ପିଲାଟି କିଛି ଖାଇନି, ଖାଲି ଚିକେନ ଖାଇଲା। କହିଲା ମୁଁ ଭାତ ଖାଇବିନି। ୟାରି ପାଇଁ ଭାତ ଆଜି ସବୁ ବଳିଛି, ଏଇ ଟୋକା ପାଇଁ। କହିଲା ମୁଁ ଆଜି ଭାତ ଖାଇବିନି। ଏପଟର ପାହାଡ଼ ଏରିଆ ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଏପଟର। ମୁଁ ମାନେ ଜ୍ୟାକେଟ୍ ବି ଆଣିନି, ଖାଲି ହାଫ୍ ପ୍ୟାଣ୍ଟ ଆଉ ଗୋଟେ ସାର୍ଟରେ ଆସିଛି। ତ କ'ଣ କରିବା, ଥଣ୍ଡା ଲାଗୁ ପଛେ ପଳେଇବା, ଚଳେଇଦେବା। ମୋର ବାହାରିଲେଣି ଗାଡ଼ି ନେଇକି, ସବୁ ବାହାରିଲେଣି, ଏବେ ପଳେଇବା। ଟାଇମ୍ ବହୁତ ହେଲାଣି, ସେପଟରୁ ବି ଆସୁଛନ୍ତି, କାହିଁକିନା ଆଉ ଟାଇମ୍ ନାହିଁ, ପଳେଇଯିବା। ରାତିରେ ଫାଙ୍କା ରାସ୍ତାରେ ଆମମାନଙ୍କର ପୁରା ଗୋଟେ ରେସିଂ ଚାଲିଛି, କିଏ କାହାକୁ କାଟିକି ଯାଉଛି। ବାପରେ ବାପ, ରୋଡ଼ ପୁରା ଖାଲି ଟୋଟାଲି, ମାନେ ଗୋଟେ ବି ଗାଡ଼ି ନାହିଁ ରୋଡ଼ରେ। ତ ଯେଉଁଠି ମାନେ ଦିନ ସାରା ଏତେ ଭିଡ଼ ଯେ ଆପଣ ଗାଡ଼ି ନେଇକି ଯାଇପାରିବେନି, ଏବେ ସେଠି ପୁରା ଖାଲି। ତ ଆମେ ଟିକେ ସତର୍କ ହେଇକି ଯିବା ଟିକେ ରୋଡ଼ରେ। ବର୍ତ୍ତମାନ ଆକ୍ଚୁଆଲି ରାତି 2ଟା ହେଇଛି, ଆମେ ବର୍ତ୍ତମାନ ଠିଆ ହେଇଛୁ। ବର୍ତ୍ତମାନ ଯିବି ବସ୍ତିଆକୁ ଛାଡ଼ିବା ପାଇଁ, ରୁମ୍କୁ ଯିବି। ବର୍ତ୍ତମାନ ଆମେ ଠିଆ ହେଇଛୁ, ବର୍ତ୍ତମାନ ବାହାରିବା ଆଉ ରୁମ୍କୁ ଯିବି, ବସ୍ତିଆକୁ ଛାଡ଼ିକି ତାପରେ ଯାଇକି ମୁଁ ରୁମ୍କୁ ଅଛି। ସୁଭାଶିଷ ଆସି ପହଞ୍ଚିଗଲା ବର୍ତ୍ତମାନ, କାହିଁକିନା ରାତି 2ଟା ହେଲାଣି, ରିସ୍କି ଅଛି ଭୁବନେଶ୍ୱର ରୋଡ଼ରେ, ତ କେତେବେଳେ କ'ଣ କଥା, ସେଥିପାଇଁ ଆମେ ଯିବୁ ବସ୍ତିଆକୁ ଛାଡ଼ିକି ତାପରେ ଆସିବୁ। ଓକେ, ଜୟ ଜଗନ୍ନାଥ।